ସମସ୍ତ ଅନେକ ଶବ୍ଦ ସାଧାରଣ ଇଂରାଜୀ ଭଳି। ଏହି ଭାଷାରେ ପ୍ରୋଗ୍ରାମିଂ ବେଳେ ସୂଚନାଗୁଡ଼ିକ ସ୍ମୃତି ବିଭାଗ ମଧ୍ୟରୁ ସିଧାସଳଖ ପଠାଇ ଦିଆଯାଏ। ସେତେବେଳେ ଏକ ଦୂର ମୁଦ୍ରଣ ଯନ୍ତ୍ର ପ୍ରାନ୍ତ ବାହାର କରି ଯାହା ଯାହା ପ୍ରୋଗ୍ରାମିଂ ହେଲା ତାହା ପାଠ କରି ହୁଏ। କ୍ୱେଶ୍ଚିନ୍ ନମ୍ବର 9, ପାସ୍କାଲ କ'ଣ? ପାସ୍କାଲ କମ୍ପ୍ୟୁଟରର ବ୍ୟବହାର ଲାଗି ଗୋଟିଏ ଭାଷା। ଫରାସୀ ଗଣିତଜ୍ଞ ପାସ୍କାଲଙ୍କ ନାମାନୁସାରେ ଏହାର ନାମକରଣ ହୋଇଛି। ବିଶେଷ କରି ବୈଜ୍ଞାନିକ ଗଣନା ପାଇଁ ଏଗୁଡ଼ିକ ଅତି ଉପାଦେୟ। କ୍ୱେଶ୍ଚିନ୍ ନମ୍ବର 10, ପ୍ରୋଗ୍ରାମ ଆଦେଶରେ କେଉଁ ଭାଷା ଦିଆଯାଏ? ଯେଉଁ ଭାଷାରେ ଆଦେଶ ଦିଆଯାଏ ତାହା ହେଲା ମେସିନ୍ ଭାଷା। କମ୍ପ୍ୟୁଟର କେନ୍ଦ୍ରୀୟ ପ୍ରୋସେସିଂ ବିଭାଗ କେବଳ ଏହି ଭାଷାକୁ ବୁଝେ। ଏହାକୁ ଯୁଗ୍ମ ପଦ୍ଧତିରେ ପ୍ରକାଶ କରାଯାଇଥାଏ। କ୍ୱେଶ୍ଚିନ୍ ନମ୍ବର 11, ମେସିନ୍ ଭାଷାରେ କେଉଁ ଅସୁବିଧା ଦେଖାଯାଏ? ମେସିନ୍ ଭାଷାରେ ଶିଖିବାକୁ ମାସ ମାସ ସମୟ ଲାଗୁଥିବା ବେଳେ ଏଥିରେ କିଛି ଭୁଲ ରହିଗଲେ ତାହା ନିରୂପଣ କରି ସଂଶୋଧନ କରିବା କଷ୍ଟକର। ଏଥିରେ ବଡ଼ ଅସୁବିଧା ହେଉଛି ଯେ ଗୋଟିଏ ପ୍ରକାର ଭୁଲ ରହିଗଲେ ତାହା ନିରୂପଣ କରି ସଂଶୋଧନ କରିବା କଷ୍ଟକର। ଏଥିରେ ବଡ଼ ଅସୁବିଧା ହେଉଛି ଯେ ଗୋଟିଏ ପ୍ରକ୍ରିୟା ମେସିନ୍ ଭାଷାକୁ କେବଳ ମଡେଲ କମ୍ପ୍ୟୁଟରରେ ବ୍ୟବହାର କରି ହେବ। ପୁନଶ୍ଚ ଏ ଭାଷାରେ ପ୍ରୋଗ୍ରାମଟିଏ ଲେଖିବାକୁ ମାସେ ଲାଗିଥାଏ। କ୍ୱେଶ୍ଚିନ୍ ନମ୍ବର 12, ମେସିନ୍ ଭାଷା ପରିବର୍ତ୍ତେ କେଉଁ ଭାଷା ବ୍ୟବହୃତ ହୁଏ? ମେସିନ୍ ଭାଷା ବଦଳରେ 1950 ଦଶକରେ ଆରମ୍ଭରେ ଏକ ନୂଆ ଭାଷାର ପ୍ରଚଳନ ହେଲା, ଯେଉଁଥିରେ ପ୍ରୋଗ୍ରାମ ଲେଖିବା ସହଜ ହେଲା। ଏହାକୁ କୁହାଗଲା ଉଚ୍ଚସ୍ତରର ଭାଷା। ଏଥିରେ କେତୋଟି ଇଂରାଜୀ ଶବ୍ଦ ବ୍ୟବହୃତ ହୋଇ ତାର ବ୍ୟବହାରରେ କେତେକ କଠୋର ନିୟମ ଥିଲା। କ୍ୱେଶ୍ଚିନ୍ ନମ୍ବର 13, ପ୍ଲଟ ରସ କ'ଣ ଓ ଏହା କିପରି କାର୍ଯ୍ୟ କରେ? ପ୍ଲଟ ରସ ଅନ୍ୟ ଏକ ଆଉଟପୁଟର ବ୍ୟବସ୍ଥା। ଏଥିରେ ବିଶେଷ ଧରଣର କଲମଟିଏ ଲାଗିଥାଏ। ତାହା କମ୍ପ୍ୟୁଟର ପ୍ରୋଗ୍ରାମ ଅନୁଯାୟୀ ଖଣ୍ଡିଏ କାଗଜର ଉପରେ ଚାଲି ସେହି ଅନୁସାରେ ଛବିଟିଏ ଅଙ୍କନ କରିଦିଏ। ଅତଏବ ଏହା ସାହାଯ୍ୟରେ ମାନଚିତ୍ର, ଗ୍ରାଫ ଆଦି ଅଙ୍କନ କରାଯାଏ। କ୍ୱେଶ୍ଚିନ୍ ନମ୍ବର 14, କମ୍ପ୍ୟୁଟର ଶବ୍ଦ କେଉଁ ଶବ୍ଦରୁ ଉତ୍ପନ୍ନ ହୋଇଛି ଓ ଏହାର ଅର୍ଥ କ'ଣ? କମ୍ପ୍ୟୁଟର ଇଂରାଜୀ ଶବ୍ଦ ର ଆସିଛି। ଏହାର ଅର୍ଥ ହେଲା ଗଣନା କରିବା। ତେଣୁ କମ୍ପ୍ୟୁଟର ଓଡ଼ିଆ ଅର୍ଥ ହେଲା ଗଣନା ଯନ୍ତ୍ର। କ୍ୱେଶ୍ଚିନ୍ ନମ୍ବର 15, ଫୋନେଟିକ୍ ଟାଇପିଂ କହିଲେ କ'ଣ ବୁଝ? ଉଚ୍ଚାରଣ ଭିତ୍ତିରେ ଅନ୍ୟ ଭାଷାର ଶବ୍ଦାବଳୀକୁ ଇଂରାଜୀ ଭାଷାରେ ଟାଇପ୍ କରିବାକୁ ଫୋନେଟିକ୍ ଟାଇପିଂ କୁହାଯାଏ। ପ୍ରାୟ ଅଧିକାଂଶ ଭାରତୀୟ ଭାଷାକୁ ଫୋନେଟିକ୍ ଟାଇପିଂ ଦ୍ୱାରା କରାଯାଇଥାଏ। ଏହା ବାଇନାରୀ ଭାଷାର 0 ଏବଂ 1 ବ୍ୟତୀତ ଏହା ଅନ୍ୟ କୌଣସି ଭାଷା ବୁଝିପାରେ ନାହିଁ। ବାଇନାରୀ ଭାଷାକୁ ମେସିନ୍ ଲାଙ୍ଗୁଏଜ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 16, ୱିଣ୍ଡୋ ସଫ୍ଟୱେୟାରକୁ କିଏ ଓ କେବେ ପ୍ରସ୍ତୁତ କରିଥିଲେ? ଯୁକ୍ତରାଷ୍ଟ୍ର ଆମେରିକାର ମାଇକ୍ରୋସଫ୍ଟ ନାମକ ଗୋଟିଏ କମ୍ପାନୀ 1985 ମସିହାରେ ୱିଣ୍ଡୋ ନାମଧେୟ ସଫ୍ଟୱେୟାରକୁ ପ୍ରସ୍ତୁତ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 17, ସିଷ୍ଟମ ସଫ୍ଟୱେୟାର କହିଲେ କ'ଣ ବୁଝ? କମ୍ପ୍ୟୁଟର ନିଜେ ବ୍ୟବହାର କରୁଥିବା ସଫ୍ଟୱେୟାରକୁ ସିଷ୍ଟମ ସଫ୍ଟୱେୟାର କୁହାଯାଏ। ଏହା ଆପ୍ଲିକେସନ ସଫ୍ଟୱେୟାର ହାର୍ଡ଼ୱେୟାରର ସହିତ ସଂଯୁକ୍ତ ବା ସମ୍ପୃକ୍ତ କରିଥାଏ। କ୍ୱେଶ୍ଚିନ୍ ନମ୍ବର 18, ଇଣ୍ଟରନେଟ୍ କ'ଣ? ଇଣ୍ଟରନେଟ୍ ହେଉଛି ବିଶ୍ୱବ୍ୟାପୀ କମ୍ପ୍ୟୁଟର ମାଧ୍ୟମରେ ହେଉଥିବା ଯୋଗାଯୋଗ ଓ ନେଟୱାର୍କ ସେଣ୍ଟର ମଧ୍ୟରେ ସଂଯୋଜନ କରାଯାଇ ଏହାର ପ୍ରସାର ଓ ପ୍ରଭାବକୁ ଉପଲବ୍ଧି କରିବା ନିମନ୍ତେ ପ୍ରତିଷ୍ଠା କରାଯାଇଥିବା ବ୍ୟବସ୍ଥା। କ୍ୱେଶ୍ଚିନ୍ ନମ୍ବର 19, କମ୍ପ୍ୟୁଟର ନେଟୱାର୍କ କେବେ ଆରମ୍ଭ ହୋଇଥିଲା? 1959 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକାର ପ୍ରତିରକ୍ଷା ବିଭାଗ ପ୍ରଥମେ ଗୋଟିଏ ପ୍ରୋଜେକ୍ଟ ମାଧ୍ୟମରେ କମ୍ପ୍ୟୁଟର ନେଟୱାର୍କିଂର ଆରମ୍ଭ କରିଥିଲା। ଏହି ନେଟୱାର୍କର ନାମ ଥିଲା ଆର୍ପାନେଟ୍ ବା ଆଡଭାନ୍ସଡ ରିସର୍ଚ୍ଚ ପ୍ରୋଜେକ୍ଟସ୍ Agency network. Question number 20, YouTube କେବେ ଲଞ୍ଚ ହୋଇଥିଲା? 2006 ମସିହାରେ ୟୁଟ୍ୟୁବ୍ ଲଞ୍ଚ ହୋଇଥିଲା ବା କରାଯାଇଥିଲା। 21, question number 21, Facebook କେବେ ସୃଷ୍ଟି ହୋଇଥିଲା? 2004 ମସିହାରେ ଫେସବୁକ୍ ସାଇଟ୍ ସୃଷ୍ଟି ହୋଇଥିଲା। 22, ୱେବସାଇଟ୍ କ'ଣ? ୱେବସାଇଟ୍ ହେଉଛି ଇଣ୍ଟରନେଟ୍ର ଉପଲବ୍ଧ ଏକ ବା ଏକାଧିକ ସଫ୍ଟୱେର୍ ବା ୱେବ୍ ପେଜ୍, ଯାହା ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ବା ଲକ୍ଷ୍ୟ ପୂରଣ ଉଦ୍ଦେଶ୍ୟରେ ସଜ୍ଜିତ ହୋଇ ପ୍ରସ୍ତୁତ କରାଯାଏ ବା ପ୍ରସ୍ତୁତ ହୋଇଥାଏ। 23, WWWର ଜନ୍ମ କେଉଁଠୁ ହୋଇଥିଲା? WWWର ଜନ୍ମ ସୁଇଜରଲ୍ୟାଣ୍ଡର ଇରାନ ନାମକ ଏକ ପଦାର୍ଥ ବିଜ୍ଞାନୀ ଅନୁଷ୍ଠାନରୁ। ଏହାର ସୃଷ୍ଟିକର୍ତ୍ତା ହେଉଛନ୍ତି ସେହି ଅନୁଷ୍ଠାନର ଜଣେ ବ୍ୟକ୍ତି ଟିମ୍ ବର୍ନର୍ସ ଲି। 24, ପ୍ରାରମ୍ଭିକ ୱେବସାଇଟ୍ କାହାକୁ କହନ୍ତି? ଇଣ୍ଟରନେଟ୍ ଏକ୍ସପ୍ଲୋରର ଖୋଲିଲେ ଯେଉଁ ପେଜ୍ଟି ପ୍ରଥମେ ମିଳେ, ତାହା ହିଁ ଆରମ୍ଭ ବା ଆମର ପ୍ରାରମ୍ଭିକ ୱେବସାଇଟ୍ ହୋମ୍ ପେଜ୍। 25, WWWର ଫୁଲ୍ ଫର୍ମ କ'ଣ? WWWର ଫୁଲ୍ ଫର୍ମ ହେଉଛି ୱାର୍ଲଡ ୱାଇଡ୍ ୱେବ୍। ଏହାର ବିକାଶ ହୋଇ ଇଣ୍ଟରନେଟ୍ କ୍ଷେତ୍ରରେ ଏକ ବିରାଟ ସଫଳତା ମିଳିଥିଲା। କ୍ୱେଶ୍ଚିନ୍ ନମ୍ବର 26, ବାରାହା ସଫ୍ଟୱେୟାର ବିଷୟରେ ଲେଖ। କମ୍ପ୍ୟୁଟର ଭାରତୀୟ ଭାଷାଗୁଡ଼ିକୁ ବ୍ୟବହାର କରିବା ନିମନ୍ତେ ସଫ୍ଟୱେୟାର ରହିଛି। ଏହି ସଫ୍ଟୱେୟାରକୁ ବାରାହା ସଫ୍ଟୱେୟାର କୁହାଯାଏ। ଏହା ଦୁଇ ପ୍ରକାର, ଯଥା ବାରାହା ଡାଇରେକ୍ଟ ଓ ବାରାହା ପ୍ୟୋଡ଼ା। ବାରାହା ଡାଇରେକ୍ଟ ହୋଇଛି ମାଇକ୍ରୋସଫ୍ଟ ୱାର୍ଡ, ଏକ୍ସେଲ ପରି ଏକ ଆପ୍ଲିକେସନ୍। 27, ଆଧୁନିକ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର କେବେ ଓ କାହା ଦ୍ୱାରା ଉଦ୍ଭାବିତ ହୋଇଥିଲା? 1946 ମସିହାରେ ପେନ୍ସିଲଭେନିଆ ବିଶ୍ୱବିଦ୍ୟାଳୟ ବୈଜ୍ଞାନିକ ଜେପି ଏକେଟ୍, ଜେ.ଡବ୍ଲ୍ୟୁ ମାଉଚଲି ପ୍ରଥମେ ଆଧୁନିକ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ନିର୍ମାଣ କରିଥିଲେ। ସେମାନଙ୍କର ଏହି ଯନ୍ତ୍ରଟିର ନାମ ଥିଲା ଏ ନିୟାମକ ENIAC, Electronic Integration and Calculator. 28, computer, question number 28, କମ୍ପ୍ୟୁଟରର ଜନକ କିଏ ଓ ତାଙ୍କୁ କେଉଁ ଉପାଧି ମିଳିଥିଲା? କମ୍ପ୍ୟୁଟର ଜନକ ହେଉଛନ୍ତି ଚାର୍ଲେସ୍ ବ୍ୟାବାଜ। ସେ 1823 ମସିହାରେ ଏକ ଯନ୍ତ୍ର ନିର୍ମାଣ କରିଥିଲେ। ଏହାକୁ କୁହାଯାଉଥିଲା ବିୟୋଗକାରୀ ଯନ୍ତ୍ର, ଡିଫରେନ୍ସ ଇଞ୍ଜିନ୍ସ। ଏହି ଯନ୍ତ୍ର ସାହାଯ୍ୟରେ ବୀଜଗଣିତ କଷି ହେଉଥିଲା। ପରେ ସେ ଏହି ଧରଣର ବଡ଼ ବଡ଼ ଯନ୍ତ୍ରମାନ ତିଆରି କରିବାକୁ ଲାଗିଲେ। ସେଗୁଡ଼ିକ ସାହାଯ୍ୟରେ ଦଶମିକ 20 ସ୍ଥାନ ପର୍ଯ୍ୟନ୍ତ ନିର୍ଭୁଲ ରୂପେ ଗଣନ କରାହୋଇଥିଲା। ନମ୍ବର 29, ସଫ୍ଟୱେୟାରକୁ ବାଣିଜ୍ୟିକ ଭାଷାରେ କ'ଣ କୁହାଯାଏ? ସଫ୍ଟୱେୟାରକୁ ବାଣିଜ୍ୟିକ ଭାଷାରେ ପ୍ୟାକେଜ୍ କୁହାଯାଏ। ସଫ୍ଟୱେୟାରର ଅର୍ଥ ଡାଟା ପ୍ଲସ୍ ପ୍ରୋଗ୍ରାମ। କମ୍ପ୍ୟୁଟର ସାହାଯ୍ୟରେ ବିଭିନ୍ନ କାର୍ଯ୍ୟର ସମାଧାନ ନିମନ୍ତେ ଭିନ୍ନ ଭିନ୍ନ ସଫ୍ଟୱେୟାର ପ୍ରସ୍ତୁତ କରାଯାଇଥାଏ। କ୍ୱେଶ୍ଚିନ୍ ନମ୍ବର 13, ସଫ୍ଟୱେୟାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ସଫ୍ଟୱେୟାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, system software, application software. Question number 31, system ସଫ୍ଟୱେୟାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ସିଷ୍ଟମ ସଫ୍ଟୱେୟାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା operating system, translator. Question number 32, operating ସିଷ୍ଟମର କାର୍ଯ୍ୟ କ'ଣ? ଅପରେଟିଂ ସିଷ୍ଟମ ହେଉଛି କେତେକ ନିର୍ଦ୍ଦେଶାବଳୀ ବା ପ୍ରୋଗ୍ରାମର ସମାହାର, ଯାହାକି ଏକ କମ୍ପ୍ୟୁଟର କାର୍ଯ୍ୟପ୍ରଣାଳୀକୁ ନିୟନ୍ତ୍ରଣ କରିବା ନିମନ୍ତେ ପ୍ରସ୍ତୁତ ନିର୍ଦ୍ଦେଶାବଳୀ ନିୟନ୍ତ୍ରଣ ନିମନ୍ତେ ପ୍ରସ୍ତୁତ କାର୍ଯ୍ୟ କରିଥାଏ। ଏହି ସଫ୍ଟୱେୟାର ବ୍ୟବହାର ପ୍ରକୃତରେ ତୃତୀୟ ପିଢ଼ି କମ୍ପ୍ୟୁଟରରୁ ଆରମ୍ଭ ହୋଇଛି। କମ୍ପ୍ୟୁଟରରେ ବିଭିନ୍ନ ଅଂଶଗୁଡ଼ିକର ନିୟନ୍ତ୍ରଣ, ସମନ୍ୱୟ, ସଫଳ କାର୍ଯ୍ୟକାରିତାରେ ଅପରେଟିଂ ସିଷ୍ଟମର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। କ୍ୱେଶ୍ଚିନ୍ ନମ୍ବର 33, ଟ୍ରାନ୍ସଲେଟର କମ୍ପ୍ୟୁଟର ସମ୍ବନ୍ଧରେ କିଛି ଜାଣିବା। କମ୍ପ୍ୟୁଟର ହେଉଛି ଏକ ଯନ୍ତ୍ର, ଯାହାକି ବାଇନାରୀ ତତ୍ତ୍ୱ ଉପରେ କାର୍ଯ୍ୟ କରିଥାଏ। କ୍ୱେଶ୍ଚିନ୍ ନମ୍ବର 34, ଶିକ୍ଷା କ୍ଷେତ୍ରରେ ଇଣ୍ଟରନେଟ୍ ବ୍ୟବହାର ବିଷୟରେ ଲେଖ। ଶିକ୍ଷା କ୍ଷେତ୍ରରେ ଉଭୟ ଶିକ୍ଷକ ଓ ଛାତ୍ର ଇଣ୍ଟରନେଟ୍ ଦ୍ୱାରା ଉପକୃତ ହୋଇଥାନ୍ତି। ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ଆବଶ୍ୟକତା ଅନୁଯାୟୀ ପାଠ୍ୟ ବିଷୟମାନ ଇଣ୍ଟରନେଟ୍ରେ ଉପଲବ୍ଧ ହୋଇଥାଏ। ପୁନଶ୍ଚ ଅନଲାଇନ୍ ଶିକ୍ଷାଦାନ ପଦ୍ଧତିରେ ଜଣେ ଛାତ୍ର ସୁଦୂର ଅଭିଜ୍ଞ ଶିକ୍ଷକମାନଙ୍କର ଶିକ୍ଷାଦାନର ସୁଯୋଗ ପାଇପାରିଥାଏ। କ୍ୱେଶ୍ଚିନ୍ ନମ୍ବର 35, ଶିକ୍ଷା କ୍ଷେତ୍ରରେ ଇଣ୍ଟରନେଟ୍ର ବ୍ୟବହାର ବିଷୟରେ ଲେଖ। ଇଣ୍ଟରନେଟ୍ରେ ଶିକ୍ଷା ଓ ଗବେଷଣା ଭିତ୍ତିକ ଅନେକ ତଥ୍ୟ ଉପଲବ୍ଧି ହୋଇଥାଏ। ଗବେଷକ ଲାଇବ୍ରେରୀରେ ସମୟ ନଷ୍ଟ ନକରି ଇଣ୍ଟରନେଟ୍ ବ୍ୟବହାରରେ ସେ ସବୁ ତଥ୍ୟ ପାଇପାରିଥାଏ। Question number 36, ticket କିଣିବା କ୍ଷେତ୍ରରେ ଇଣ୍ଟରନେଟ୍ର ବ୍ୟବହାର ବିଷୟରେ ଲେଖ। ବସ୍, ଟ୍ରେନ୍ ବା ବାୟୁଯାନ ଟିକେଟ୍ କିଣିବା ନିମନ୍ତେ ଏ ବସ୍ ବା ଟ୍ରେନ୍ ଷ୍ଟେସନ ଆଦିକୁ ଯିବାକୁ ପଡ଼ିନାହିଁ। ଇଣ୍ଟରନେଟ୍ ମାଧ୍ୟମରେ ଘରେ ବସି ଏହି ଟିକେଟ୍ ଅନଲାଇନ୍ କିଣାଯାଇପାରିବ। କ୍ୱେଶ୍ଚିନ୍ ନମ୍ବର 37, ଯୋଗାଯୋଗ କ୍ଷେତ୍ରରେ ଇଣ୍ଟରନେଟ୍ର ବ୍ୟବହାର ଲେଖ। ଇଣ୍ଟରନେଟ୍ ଯୋଗାଯୋଗକୁ ସହଜ, ସରଳ ଓ ଦ୍ରୁତ କରିପାରିଛି। ଇଣ୍ଟରନେଟ୍ ଭିତ୍ତିକ ଇମେଲ୍, ନେଟ୍, ୱେବ୍ କଲ୍ ଆଦି ମାଧ୍ୟମରେ ସୁଦୂର ସମ୍ପର୍କୀୟମାନଙ୍କ ସହିତ ଖୁବ୍ ଶୀଘ୍ର ଯୋଗାଯୋଗ କରାଯାଇପାରୁଛି। କ୍ୱେଶ୍ଚିନ୍ ନମ୍ବର 38, CPU କ'ଣ? ସିପିୟୁର ପୁନର୍ନାମ ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ବା କେନ୍ଦ୍ରୀୟ ପ୍ରକ୍ରିୟାକରଣ ଏକକ। ଏହା କମ୍ପ୍ୟୁଟରର ସର୍ବାପେକ୍ଷା ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହୋଇଥିବାରୁ ଏହାକୁ କମ୍ପ୍ୟୁଟରର ମସ୍ତିଷ୍କ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 39, କିବୋର୍ଡ଼ର ଆବଶ୍ୟକତା କ'ଣ? କିବୋର୍ଡ଼ ହେଉଛି କମ୍ପ୍ୟୁଟରର ସର୍ବାପେକ୍ଷା ଗୁରୁତ୍ୱପୂର୍ଣ୍ଣ ଉପକରଣ। ଏହା ସାହାଯ୍ୟରେ କମ୍ପ୍ୟୁଟରର ଅଭ୍ୟନ୍ତରକୁ ତଥ୍ୟରାଜିର ପ୍ରେରଣ ସମ୍ଭବ ହୁଏ। ଏହା ଗୋଟିଏ ଇଲେକ୍ଟ୍ରୋନିକ୍ ଟାଇପ୍ ରାଇଟର ଭଳି ଦିଶେ। କିବୋର୍ଡ଼ ଉପରେ ଚାପି ଦେବା ପାଇଁ ଉଦ୍ଦିଷ୍ଟ ବୋତାମ ଗୁଡ଼ିକ କି କୁହାଯାଏ? ବୋତାମ ଗୁଡ଼ିକୁ କି କୁହାଯାଏ? କ୍ୱେଶ୍ଚିନ୍ ନମ୍ବର 40, ଭୋଲ୍ଟ କାହାକୁ କୁହନ୍ତି? ଇଣ୍ଟରନେଟ୍ ପ୍ରୋଟୋକଲ୍ IP ଆଧାରିତ LT ନେଟୱାର୍କକୁ ଭୋଲ୍ଟ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 41, କେବେ ବ୍ୟବସାୟିକ କ୍ଷେତ୍ରରେ ପ୍ରଥମ କମର୍ସିଆଲ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର କାର୍ଯ୍ୟ କଲା? 199 ମସିହାରେ ବ୍ୟବସାୟ କ୍ଷେତ୍ରରେ କମର୍ସିଆଲ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର କାର୍ଯ୍ୟ ଆରମ୍ଭ କଲା। ଆଜି ପାଇଁ ଏତିକି। ଭିଡ଼ିଓଟି ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଆପଣମାନଙ୍କର ସାଙ୍ଗସାଥୀଙ୍କ ନିକଟକୁ ସେୟାର କରିବେ। ରହୁଛି, ନମସ୍କାର। ପରବର୍ତ୍ତୀ ଭିଡ଼ିଓରେ ଦେଖାହେବ।